ସେତେବେଳେ ବହୁତ ବିଘ୍ନ ଘଟିଲା। ସେଥିପାଇଁ ସଭାରେ ରାଜା ଆଉ ତାଙ୍କ ପଣ୍ଡିତ ଆଲୋଚନା କଲେ କି ବିଘ୍ନ ବିନାୟକ ଗଜାନନଙ୍କୁ ତାହେଲେ ସ୍ଥାପନ କରିବା।
ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ସମୟରେ କିଛିଟା ବିଘ୍ନ ଆସିଥିଲା। ସେଥିପାଇଁ ମନ୍ଦିର ନିର୍ମାଣ ବେଳେ ପୁରୀର ମାର୍କେଟ ଛକଠାରେ ଚାର ବନ୍ଧାଯାଇ ଏଠାରେ ପଥର ଶ୍ରୀମନ୍ଦିରକୁ ଯାଉଥିଲା। ତେବେ ଏଠାରେ ବିଘ୍ନ ହଟାଇବା ପାଇଁ ସ୍ଥାପନ କରାଯାଇଥିଲା ଚାର ଗଣେଶକୁ, ଯିଏକି ବିଘ୍ନ ହଟାଇଥିଲେ। ବର୍ତ୍ତମାନ ଆମେ ସେ ଚାର ଗଣେଶ ମନ୍ଦିରରେ ଅଛୁ। ମନ୍ଦିରରେ ପୂଜା ପାଉଥିବା ଚାର ଗଣେଶଙ୍କ ବିଷୟରେ ଜାଣିବା।
ଏଠାରେ ଯେତେବେଳେ 1800 ଶତାବ୍ଦୀରେ ପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ, ସେତେବେଳେ ନିର୍ମାଣ ପାଇଁ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଥିଲା। ସେତିକି ବେଳେ କ'ଣ କି ବହୁତ ଚାର ବନ୍ଧାଗଲା ନୀଳଗିରି ପର୍ବତ ଠାରୁ। ଚାର ବନ୍ଧା ହୋଇକି ପଥର ଆସୁଥିଲା ନିର୍ମାଣ ପାଇଁ ଜଗନ୍ନାଥ ମନ୍ଦିର ପାଖକୁ। ସେତେବେଳେ ବହୁତ ବିଘ୍ନ ଘଟିଲା। ସେଥିପାଇଁ ସଭାରେ ରାଜା ଆଉ ତାଙ୍କ ପଣ୍ଡିତ ଆଲୋଚନା କଲେ କି ବିଘ୍ନ ବିନାୟକ ଗଜାନନଙ୍କୁ ତାହେଲେ ସ୍ଥାପନ କରିବା। ତାପରେ ଏଠି ବସେଇଲେ ଗଣେଶଙ୍କୁ, ବିଘ୍ନ ବିନାୟକ। ତାପରେ ଏଠୁ ଚାର ବନ୍ଧା ହୋଇକି ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା ପଥର ସବୁ।
ପଥର ଏଠୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଉଥିଲା?
ଆଜ୍ଞା।
ଆଜ୍ଞା, ଯେଉଁ ପଥର କି ଆମର ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗୁଥିଲା।
ଆଜ୍ଞା, ମନ୍ଦିର।
ସେ ପଥର ଯିବାରେ ଯେହେତୁ ଅସୁବିଧା ହେଲା,
ସେଥିପାଇଁ ବିଘ୍ନ ବିନାୟକଙ୍କୁ ବସାଗଲା ଏଠାରେ। ଏଥିପାଇଁ ଆଙ୍କ ନାଁ ଚାର ଗଣେଶ ହେଲା।
ଆଚ୍ଛା, ଚାର ଗଣେଶ ଯଦି କହିବା, ଆଜ୍ଞାମାଳ ଏଠୁ ଯାଇଥାଏ ଜଗନ୍ନାଥ ମନ୍ଦିରରୁ।
ଆଜ୍ଞା।
କ'ଣ ଆଜ୍ଞା ତାର ରହୁଛି?
ଆଜ୍ଞାମାଳ ଏଥିପାଇଁ ଯାଇଥାଏ କି ଯେତେବେଳେ ଏଠୁ ତ ଚାର ବନ୍ଧା ହେଇକି ଯାଇଥିଲା ନା, ସେଥିପାଇଁ ଆଜ୍ଞାମାଳ ଏଠାରୁ ଗଲେ ରଥ ଗଡ଼ିବ ଆଜ୍ଞା।
ତ ଅନ୍ୟ କେଉଁ କେଉଁ ସ୍ଥାନରୁ ଆଜ୍ଞାମାଳ ଆସେ?
ବହୁତ ମନ୍ଦିର ଅଛି ପୁରୀରେ, ବହୁତ ମଠ ମନ୍ଦିର ଅଛି ଯେଉଁଠୁ ବି ଆଜ୍ଞାମାଳ ଯାଇଥାଏ। ଏଥି ମନ୍ଦିରରୁ ଚାର ଗଣେଶ ମନ୍ଦିର ବି ଏଠୁ ବି ଆଜ୍ଞାମାଳ ଯାଇଥାଏ।
ଠାକୁରଙ୍କର କ'ଣ କେମିତି ସେବା ନୀତିକାନ୍ତି କେମିତି ରହିଛି?
ଯେତେବେଳେ ଚାପ ଖେଳାଯାଏ 21 ଦିନ, ରାଧା ମାଧବ ଭୂଦେବୀ ଶ୍ରୀଦେବୀ ଆସନ୍ତି। ସେଇ ମଧ୍ୟରେ ପନ୍ତି ଭୋଗ ଏଠି ହୁଏ। 21 ଦିନ ଯାଏ ପନ୍ତି ଭୋଗ ଏଠି ପ୍ରଭୁ ଖାଆନ୍ତି। ତାପରେ ଆମର ଡେଲି ନୀତିକାନ୍ତି ରହୁଛି, ସକାଳ 6ଟାରେ ପହଡ଼ ଖୋଲା ହେବ, ତାପରେ ଭୋଗ ହେଲା, ତାପରେ 11ଟା ଟାଇମ୍ରେ ଗୋଟେ ଏକବର୍ଣ୍ଣି ହେବ, ଖେଚେଡ଼ି ଟାଇପ୍ର ଏକବର୍ଣ୍ଣି ହେବ। ତାପରେ ପ୍ରଭୁଙ୍କୁ 6ଟା ବେଳେ ସନ୍ଧ୍ୟା ଦିଆହେଇକି ତାପରେ ଆମର କ୍ଷୀରା ଆଉ ପେଡ଼ା ଭୋଗ ଦିଆଯାଏ।
ମୁଁ ଏଠି 5-10 ବର୍ଷ ହେଲାଣି ଦେଖି ଆସୁଛି ମୋ ପିଲାଦିନୁ। ପ୍ରଭୁଙ୍କର ଯାହା ବି ଆପଣ ମନସ୍କାମନା କରନ୍ତୁ, ସବୁ ହିଁ ଆପଣ ପାଇପାରିବେ। ଏ ଚାର ଗଣେଶ ଆଙ୍କ ମନ ବଡ଼।